ଓଡ଼ିଶାରେ ପାକିସ୍ତାନୀ ହାତେଇଛନ୍ତି ରାସନ କାର୍ଡ। ଯୋଗାଣମନ୍ତ୍ରୀ କୃଷ୍ଣପାତ୍ର ଏନେଇ ବଡ଼ ସୂଚନା ଦେବା ସହିତ ବିଦେଶୀମାନଙ୍କ ରାସନକାର୍ଡ କଟିବ ବୋଲି କହିଛନ୍ତି। ଓଡ଼ିଶାରେ ଅନୁପ୍ରବେଶ କରି ରାସନକାର୍ଡ ହାତେଇଥିବା ବିଦେଶୀଙ୍କୁ ଚିହ୍ନଟ ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ, ବାଂଲାଦେଶ, ମିଆଁମାରର ଅନେକ ବିଦେଶୀ ରାସନକାର୍ଡ ହାତେଇଥିବା ସ୍ପଷ୍ଟ ହେବା ପରେ ସେମାନଙ୍କୁ ଚିହ୍ନଟ କରି ରାସନକାର୍ଡରୁ ନାଁ କାଟିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯିଏ ବି ରାଜନୈତିକ ଚାପ କିମ୍ବା ଅନ୍ୟ ଉପାୟରେ ରାସନକାର୍ଡ ହାତେଇଛନ୍ତି, ସେସବୁ କଟାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ଯେତେ ବିଦେଶୀ ଲୋକ ଏଠି ଅଛନ୍ତି, କାର୍ଡ ପାଇଯାଇଛନ୍ତି, ପାକିସ୍ତାନୀ, ବାଂଲାଦେଶୀ ଆଉ ମିଆଁମାର ଲୋକ, ସେମାନଙ୍କୁ ବର୍ତ୍ତମାନ ଅର୍ଡର ହେଇଛି, ସେମାନଙ୍କୁ ଆମେ ଖୋଜିକି ବାହାର କରିବୁ ଏବଂ ସେମାନଙ୍କ କାର୍ଡ କାଟିବୁ। ସେମାନଙ୍କ ସଂଖ୍ୟା କେତେ ହେବ ଜଣାପଡ଼ିବ। ଆମେ ଅର୍ଡର କରିଦେଇଛୁ, ପ୍ରତ୍ୟେକ କଲେକ୍ଟରଙ୍କୁ ଅର୍ଡର ଯାଇଛି, ଚିଠି ଯାଇଛି ଯେ ବିଦେଶୀ ଯେଉଁମାନେ କାର୍ଡ ପାଇବାକୁ ସକ୍ଷମ ହେଇଛନ୍ତି, କୌଣସି ପଲିଟିକାଲ ଲୋକକୁ ଧରିକି ହଉ ବା କୌଣସି ଅଫିସରକୁ ଧରିକି ହଉ, ସେମାନେ କାର୍ଡ ପାଇଯାଇଛନ୍ତି ଆଗରୁ, ସେମାନଙ୍କ କାର୍ଡ ଆମେ ଆଗ କାଟିବୁ। ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର ଯିଏ ବି ବିଦେଶୀ ଲୋକ କାର୍ଡ ପାଇଛନ୍ତି, ଆମେ ତାଙ୍କ କାର୍ଡ ତୁରନ୍ତ କାଟିବୁ।